ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଅଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍କୁ। ତ ଆଜି ହେଇଛି ରବିବାର ଆଉ ଆଜି ହେଉଛି ମହାବାହୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ତ ସେ ସକାଶେ ଆମେ ଆଜି ଆସିଛୁ ଆପଣଙ୍କର ଟୁର୍ ଆଣ୍ଡ ଟ୍ରାଭେଲ୍ ପାଇଁ ଗୋଟେ ନୂଆ ଜାଗା ଦେଖାଇବା ପାଇଁ। ଆଉ ଜାଗାଟି ହେଲା, ଦେଖିଦିଅନ୍ତୁ, ସେପଟେ ରହିଲା କେଉଁ ଟେମ୍ପୁଲ୍, ଏଠି ପୁରା ପୋଷ୍ଟର ଲାଗିଯାଇଛି। ତ ଏମିତି ପୁରା ଜାଗାକୁ ଆସିଛୁ, ଯେଉଁଟାକି ହେଲା ମା ତାରା ତାରିଣୀ ଯାତ୍ରା ମାନେ ପୀଠକୁ ରହିଲା ସେ ଉପରେ ମାଆଙ୍କ ମନ୍ଦିର। ତ ଶୀଘ୍ର ଶୀଘ୍ର ଯିବା। ବର୍ତ୍ତମାନ ଆଜି ଆମେ ଟ୍ରିପ୍ଟାକୁ ସକାଳୁ ଷ୍ଟାର୍ଟ କରିଦେଇଛୁ ଆଉ ସନ୍ଧ୍ୟାବେଳୁ ଆଉ କରୁନୁ, କାହିଁ ବୋଲେ ସୁରଜର ଆଉ ମୋର ଏକା ଆସିଛୁ ଆଜିର ଟ୍ରିପ୍ରେ, ଆଉ କେହି ମଧ୍ୟ ସହଯୋଗ କଲେନି ଆମକୁ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ଆଉ ଯେଉଁମାନେ ବି ବର୍ତ୍ତମାନ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆସିଛନ୍ତି ଆଉ ସବସ୍କ୍ରାଇବ୍ ବି କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଆଉ ଚାଲନ୍ତୁ ଉପରକୁ ଯିବା। ତ ଆଜିର ଏ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ବର୍ତ୍ତମାନ ଆମେ ଟ୍ରାଏ କରିବାକୁ ଯାଉଛନ୍ତି ରୋପ୍ ୱେକୁ। ମୁଁ ଫାର୍ଷ୍ଟ ଟାଇମ୍ ରୋପ୍ ୱେକୁ ଟ୍ରାଏ କରିବି ଭାବୁଛି, ତ କରିନି ବର୍ତ୍ତମାନ ଯାଏ। ଚାଲନ୍ତୁ ରୋପ୍ we ପାଖକୁ ଯିବା, ଯଦି ହେଉଛି ରୋପ୍ ୱେକୁ ମଧ୍ୟ ଟ୍ରାଏ କରିବା। ତ let's go. So finally guys, ବର୍ତ୍ତମାନ ପହଞ୍ଚିଗଲୁ ମା ତାରା ତାରିଣୀଙ୍କ ପୀଠରେ। ଆଉ ରୋପ୍ ୱେର ବର୍ତ୍ତମାନ ଦେଖନ୍ତୁ ଏମିତି କିଛି ଅଛି ରୋପ୍ ୱେକୁ ଏଣ୍ଟ୍ରି। ହଉ, ବର୍ତ୍ତମାନ ଯିବା ରୋପ୍ ୱେକୁ ଆଉ ରୋପ୍ ୱେକୁ ଯାଇକି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, କେମିତି ଲାଗୁଛି ଏକ୍ସପିରିଏନ୍ସ ପୁରା ସେୟାର କରୁଛି, ଦେଖନ୍ତୁ। ହଁ, ଜଣ ଜଣ ପାଇଁ 65 ଟିକଟ୍। ତ ରୋପ୍ we ପାଇଁ ଏଠାରେ ବୋଧେ ଟିକଟ୍ କାଉଣ୍ଟର, ଟିକଟ୍ ଏଠି କଟା ଅଛି ରୋପ୍ ୱେର, ରୋପ୍ we ticket. Finally guys, ତାପରେ ରହିଲା ଆମ ପାଳି, ଆମେ ଯିବୁ। ପୁରା ଫ୍ରଣ୍ଟରେ ଅଛି ରୋପୱେ। ତ ତାପରେ ରହିଲା ଆମ ପାଳି, ଦେଖିବା କେମିତି ଏକ୍ସାଇଟମେଣ୍ଟ ଲାଗୁଛି, ମଜା ଲାଗୁଛି ବହୁତ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପହଞ୍ଚିଗଲେ ଆମେ ମାଆଙ୍କର ମନ୍ଦିରରେ। ରୋପୱେ ଦ୍ୱାରା ଆସିଲୁ ପୁରା ଟପ୍କୁ। ଆଉ ଏଠାର ଯେଉଁ ଭ୍ୟୁ ଅଛି ନା, ମସ୍ତ ଦେଖାଯାଉଛି। ଆଉ ପୁରା ପାଖାପାଖି ପଳେଇ ଆସିଲୁ ଉପରକୁ। ଆଉ ବହୁତ ସୁନ୍ଦର ଜାଗା। ରୋପୱେ ଦ୍ୱାରା ଆସିଲୁ, ଫାର୍ଷ୍ଟ ଟାଇମ୍ ଆସିଲି ସିନା ଟିକେ କେମିତି କେମିତି ଲାଗିଲା, ମାତ୍ର ବହୁତ ମଜା ଲାଗିଲା। ତ ଦେଖନ୍ତୁ ଉପରୁ କେମିତି ଦେଖାଯାଉଛି ପୁରା ନଜାରା। ସେପଟେ ରହିଲା ମାଆଙ୍କ ମନ୍ଦିର। ଆଉ ଫଟୋ ସୁଟ୍ ପାଇଁ ବଢ଼ିଆ ଜାଗା ଏଇଟା। ତ ଚାଲନ୍ତୁ ପ୍ରଥମେ ମାଆଙ୍କୁ ଦର୍ଶନ କରିବା, ତାପରେ କଥା। ତ ବର୍ତ୍ତମାନ ପୁରା ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ଆଉ ବହୁତ ସାରା ଜିନିଷ ଏଠାରେ ମିଳିଛି ଆପଣଙ୍କର, ଖାଇବା ପିଇବା ସବୁ ଜିନିଷ ବି, ଚଲା ପାଣି ସବୁ ଏଠୁ ଜେଟ୍ ମିଳିଛି। ବଢ଼ିଆ ଏନ୍ଜୟ କରିବା ଆସିକିରି। ଏଠାରେ ଅଛି ମାଆଙ୍କର ଗୋଟେ ମୂର୍ତ୍ତି। ସେପଟେ କାମ ଚାଲିଛି ଜୋରସୋର। ତ ଫାଇନାଲି ଗାଇସ୍, ବର୍ତ୍ତମାନ ପୁରା ମୁଖ୍ୟ ମନ୍ଦିର ଆଗରେ ଗେଟ୍ ପାଖରେ ଅଛି। ବର୍ତ୍ତମାନ ଯିବା, ମାଆଙ୍କୁ ଦର୍ଶନ କରିବା। ଆପଣମାନଙ୍କ ପାଇଁ ବି ପ୍ରାର୍ଥନା କରିବି, ମୋ ପାଇଁ ବି ପ୍ରାର୍ଥନା କରିବି। ଆଉ କେମିତି ସମସ୍ତେ ଭଲରେ ରୁହନ୍ତୁ ସେଇଟା ପ୍ରାର୍ଥନା କରିବା। ମାଆଙ୍କ ମନ୍ଦିରକୁ ଯିବା, ଆସନ୍ତୁ। ତ ଫାଇନାଲି ମନ୍ଦିର ଭିତରକୁ ଏଣ୍ଟର କରିସାରିଲେ। ଆଉ ଇଏ ହେଲା କିଛି ମା ତାରା ତାରିଣୀଙ୍କ ମନ୍ଦିର ପୁରା ଫ୍ରଣ୍ଟରେ। ତ ଫାଇନାଲି ମନ୍ଦିର ଭିତରକୁ ଏଣ୍ଟର। ଜୟ ମା ତାରା ତାରିଣୀ କି ଜୟ। ଏମିତି ପୁରା ଭ୍ୟୁ। ମନ୍ଦିର ଭିତରକୁ କ୍ୟାମେରା ଆଲାଉଡ଼ ନାହିଁ।
ତ ଏଠି ଯାଇକି ଦେଖନ୍ତୁ।
A few moments later.
ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିସାରିଲେ, ମା ତାରା ତାରିଣୀଙ୍କ ମନ୍ଦିରରେ ଆସି ଦର୍ଶନ କଲେ, ତ ବହୁତ ହି ବଢ଼ିଆ ପଜିଟିଭ୍ ଭାଇବ୍ସ ଲାଗିଲା। ତ ମନ୍ଦିର ଫନ୍ଦିର ଜାଗା ତ ମୋତେ ବହୁତ ହି ବେଶୀ ଇଚ୍ଛା, ତ ଆସିଲି, ମାଆଙ୍କର ଦର୍ଶନ କଲି, ତ ସବୁ ଦୁଃଖ ଜଣାଇଲୁ ମାଆଙ୍କ ପାଖରେ। ତ ବର୍ତ୍ତମାନ ଦେଖିବା ଆର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, କେମିତି ଅଛି, କେମିତି ପୁରା ତାର ନଜାରା। ତ ବହୁତ ବଢ଼ିଆ। ତ ଚାଲନ୍ତୁ, ପ୍ରଥମେ ଆପଣ ଘେରା ପୁରା ଦେଖାଇ ଦେଉଛି ମନ୍ଦିରର। Let's go. So finally guys, ବର୍ତ୍ତମାନ ମାଆଙ୍କର ବହୁତ ଦର୍ଶନ କଲେ ଆଉ ମନ୍ଦିର ବି ପୁରା ବୁଲି ସାରିଲେ, ଫଟୋ ବି ଉଠାଇଦେଲେ। ଯାହା ବି ଫଟୋ ଉଠି ମୋର ଇନଷ୍ଟାଗ୍ରାମ ତଳେ ଦେଇଛି ଆଇଡି, ସେଠି ଦେଖିକି ଫଲୋ କରିଦିଅନ୍ତୁ। ଆଉ ଫଟାଫଟ ସେ ଅପଡ଼େଟ୍ ଯାହା ପାଇବାକୁ ଅଛି ଇନଷ୍ଟାଗ୍ରାମରେ ପାଇଯିବେ। ତ ଚାଲନ୍ତୁ ମନ୍ଦିର ବାହାରକୁ ଯିବା। ପ୍ରଥମେ ଭିତରେ ମନ୍ଦିର ଭିତରେ କ'ଣ ଦୀପ ଲଗେଇବା ଆଲାଉ ନଥିଲା, ଆମେ ଧରିକି ପଳେଇ ଆସିଛୁ, ବାହାରେ ନେଇ ଦୀପ ଲଗେଇବା। ତାପରେ ପୁରା ମନ୍ଦିର ପୁରା ସରାଉଣ୍ଡିଂ ପୁରା ଦେଖିଦେବା, ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ଅଛି, ଖାଇବା ପିଇବା କ'ଣ ଅଛି ସବୁ ଦେଖାଉଛି। ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ନୂଆ ଅଛି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଏଗେନ୍ ମନ୍ଦିରକୁ। ତ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିସାରିଲେ, ତ ବହୁତ ହି ବଢ଼ିଆ ଲାଗିଲା ମନରେ। ମୁଁ ଏଇ ଜାଗାକୁ ଫାଷ୍ଟ ଆସିଥିଲି ମନ୍ଦିର ପ୍ରତିଷ୍ଠା ହେବା ଟାଇମ୍ରେ, ତ ଆଉ ଥରେ ଦ୍ୱିତୀୟ ଥର ପାଇଁ ଆସିଛି। ଏବେ ବହୁତ କିଛି ଡେଭଲପ୍ ହେଇଯାଇଛି। ତ ପ୍ରଥମେ ଯେଉଁ ଆସିଥିଲି, ଦେଖନ୍ତୁ ତାର କିଛି ଫଟୋ। ଆଉ ଚାଲନ୍ତୁ ବାହାରକୁ ଯିବା, ଆଉ କ'ଣ କ'ଣ ସବୁ ବାହାରେ ଅଛି ସବୁ ଦେଖିବା। ତ let's.
କାଇଁ 80 ଟଙ୍କା ଭାଇ, ନା ଲେଖିକିରି। କାଇଁ ଚାବି ଷ୍ଟାଣ୍ଡ 80 ଟଙ୍କା ମ୍ୟାଡ଼ାମ।
ତାରା ତାରିଣୀ ଅଛି ଗୋଟେ ଜିନିଷ ବେଷ୍ଟ, ଯାହା ଲାଗି ଚଲା ଖରାକୁ ପେଟକୁ ସବୁକୁ ଭଲ, ପୁରା ବଢ଼ିଆ ଚଲା, ବଢ଼ିଆ। 10 ଟଙ୍କା ଗ୍ଲାସ୍, ମଜା ଲାଗିବ ପିଇକି।
20 20।
10 ଟଙ୍କା।
Thank you.
Show finally guys, ବର୍ତ୍ତମାନ ଆସିଲେ ମାନେ ଦେଖନ୍ତୁ ପଛରେ ରହିଲା ମାଆଙ୍କର ମନ୍ଦିର, ଯେଉଁ ତାରାତାରିଣୀ ମନ୍ଦିର। ଆଉ ବର୍ତ୍ତମାନ ଯେଉଁ କରୁଛନ୍ତି ଏ ଜାଗାଟା ପୁରା ଭାବରେ ପୁରା ନୂଆ ତିଆରି କରାହେଇଛି, ଯେଉଁଟାକି ଆପଣ କ'ଣ ପାଇଁ ହେଇଛି ମୁଁ ସେଇଟା ପରଫେକ୍ଟଲି ଜାଣିନି, ଜାଣିଥିଲେ ଆପଣ ପୁରା କହିଥାନ୍ତି। ଲାଗୁଛି କାହିଁ କାର୍ ଫାର୍ ପାର୍କିଂ ଯଦି ହେଇଥିବ, ନହେଲେ ପାର୍କିଂ ଯେଉଁ ବାଇକ୍ ଫାଇକ୍ ଆଣୁଛନ୍ତି ସେଇ ଜାଗା ପାର୍କିଂ ପାଇଁ ହେଇଥିବ ସପୋଜ୍, ସେ ଭାବୁଛି ସେ ଟାଇପ୍। ଆଉ ମାଙ୍କଡ଼ ବହୁତ ବେଶୀ ଅଛନ୍ତି, ଯଦି ଆସିବେ ଦେଖିକିରି ମାଙ୍କଡ଼ ପ୍ରତି ସାବଧାନ। ମାଙ୍କଡ଼ ପ୍ରବଳ ଭର୍ତ୍ତି ହେଇଛନ୍ତି ପୁରା ଏରିଆ ଜାଗାରେ। ଆଉ ବର୍ତ୍ତମାନ ଆସୁଛୁ ଏଠି ପୁରା ଟିକେ ଫ୍ରେଶ୍ ଏୟାର ନେବା, ଯେଉଁଟାକି ରହିଲା ଋଷିକୁଲ୍ୟା ନଦୀ। ପୁରା ଦେଖନ୍ତୁ ମନ୍ଦିର ପୁରା ସାଇଡ଼୍ରେ ଋଷିକୁଲ୍ୟା ନଦୀ ରହିଛି। ଏଠାରୁ ଫ୍ରେଶ୍ ଏୟାର ନେବା, ଫଟୋ ଟିକେ ଉଠେଇବା। ସୁରଜ, କେମିତି ଲାଗିଲା ଆଜିର ଏକ୍ସପିରିଏନ୍ସ ଟିକେ?
ବହୁତ ଭଲ ଅଛି।
ତ ଆଉ ଯଦି ସାଙ୍ଗସାଥି କିଏ ଆସିଥାନ୍ତେ, ଶିବ ନହେଲେ ତ ପ୍ରେମ ଏଇଆ କି ଟିକେ ଆସିଥିଲେ ଆଉ ଟିକେ ମଜା ଲାଗିଥାନ୍ତା। ଆମେ ଦୁଇ ଜଣ ଆସିଛୁ, ତ ଆମ ଭିତରେ ଏକା ମଜାଟା ସେ ସୀମିତ ରହିଯାଉଛି, ଆଉ ସେମିତି କିଛି ଏକ୍ସାଇଟମେଣ୍ଟ ସେତେ ନାହିଁ। ତ ବହୁତ ହି ମଜା କିଛି ନାହିଁ। ତ ଆପଣଙ୍କୁ ଦେଖେଇଦେଲି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ, ଆଉ କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ମନୋହର ଦୃଶ୍ୟ ଯଦି ପାଇବାକୁ ଅଛି ତ ତାରା ତାରିଣୀ ହେଉଛି ବେଷ୍ଟ ପ୍ଲେସ୍। ବ୍ରହ୍ମପୁରଠୁ ମାତ୍ର 35 କିଲୋମିଟର। ଆସନ୍ତୁ, ଏନ୍ଜୟ କରନ୍ତୁ। ସନ୍ଧ୍ୟା ଆଉ ସକାଳ ଟାଇମ୍ ଆପଣଙ୍କ ପାଇଁ ବେଷ୍ଟ ସମୟ। ଆଉ ଏବେ ତ ଖରା ପୁରା ବହୁତ ହେଲାଣି, ମିନିମମ୍ ଏବେ ଟାଇମ୍ ହେଲାଣି ମିନିମମ୍ 10ଟା ବି ହେଇଯାଇଛି ଉପରେ। ଦେଖିଦିଅନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 10ଟା 7, ତ ଟାଇମ୍ ହେଲାଣି। ତ ଆଖୁ ଆଇବା ପାଇଁ ଆପଣଙ୍କୁ ତିନିଟା ଗୋଟେ ଅଛି। ଗୋଟେ ହେଲା ରୋପ୍ we, ଯେଉଁଟାରେ ଆମେ ଆସିଲୁ। ଆଉ ଗୋଟେ ଅଛି ସିଡ଼ି। ସିଡ଼ି ମିନିମମ୍ କେତେ 999 ବୋଧେ ସେତିକି ସିଡ଼ି ଅଛି, ମୁଁ ଜାଣିନି ଠିକ୍ସେ। ଆଉ ଗୋଟେ ଅଛି ବାଇ ଦ ରୋଡ଼ ଆସିପାରିବେ। ତ ଦେଖନ୍ତୁ, ଏମିତି ରହିଲା କିଛି ରୋଡ଼, ଯାହାଦ୍ୱାରା କି ସିଟି ବସ୍ରେ ଆପଣ ଆସିପାରିବେ ଆରାମସେ। ଏଇଟା କିଛି ଅଛି, ଆଉ ବସ୍ ବି ସିଷ୍ଟମ୍ ଅଛି। ଦେଖନ୍ତୁ, ବସ୍ ଯାହା ସବୁ ଲାଗିଛି ସବୁ ଆରାମସେ, ଆଉ ବସ୍ ଦ୍ୱାରା ବି ଆପଣ ଆସିପାରିବେ। ତ ଏମିତି ତିନିଟା ଅଛି। ତ।
ତ ବହୁତ ସୁନ୍ଦର ଭାବରେ ଏବେ ହିଁ ମନ୍ଦିର ନିର୍ମାଣ କରାଯାଇଛି। ମାତ୍ର ବର୍ଷା ହେଲା, ମୁଁ ତ ଆସିଥିଲି ସେ ଟାଇମ୍ରେ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା, ପ୍ରଥମ ଦିନ ହିଁ ଆସିଥିଲି। ଆଉ ବଢ଼ିଆ ବଢ଼ିଆ ମାନେ ମଜା ଆସିଥିଲା। ବର୍ଷା ତଳେ ହେଇଯିବ ବୋଧେ ମନ୍ଦିର ପ୍ରତିଷ୍ଠା ହେଇକିରି। ତ ଏବେ ବହୁତ ଭଲ ଭ୍ୟୁ ଅଛି। ଆଉ ତ ସବୁ ଡେଭଲପ୍ ଧୀରେ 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 ଟିକେ ଟିକେ ଚାଲିଛି। ସେ ମନ୍ଦିର ଉପରେ ବି କ'ଣ ସବୁ ଚାଲିଛି, ମନ୍ଦିର ତିଆରି ମାନେ ପାହାଡ଼ ଉପରେ। ଏଇଟା ରହିଲା କୁମାରୀ ପର୍ବତ ଉପରେ ଯେଉଁ କହୁଛନ୍ତି, ଏ ପର୍ବତଟା ଅଛି ପୁରୁଷୋତ୍ତମପୁର ଗାଁ ପୁରା ସାଇଡ଼୍ରେ ରହିଲା ମା ତାରା ତାରିଣୀଙ୍କ ପୀଠ। ତ ଏ ଯେଉଁ ମାଆଙ୍କ ମନ୍ଦିରଟା ପ୍ରତିବର୍ଷ ଯେଉଁ ଚୈତ୍ର ମାସରେ ଏଠାରେ ଚାରିଟା ମଙ୍ଗଳବାର ହୁଏ, ବହୁତ ବଡ଼ ଯାତ୍ରା। ସେଇ ଟାଇମ୍ରେ ଆସିବେ ତ ଦେଖିବେ ବହୁତ କେତେ କ୍ରାଉଡ଼୍ ଥିବ ଆଉ କେତେ ଗହଳି। ଆଜି ରବିବାର କାରଣରୁ ଏତେ ସବୁ କ୍ରାଉଡ଼୍ ଅଛି, ନହେଲେ ସେତେ ବି ଅନ୍ୟ ଦିନମାନଙ୍କରେ ସେତେ କ୍ରାଉଡ଼୍ ନଥାଉଛି। ତ ଚାଲନ୍ତୁ, ଆଉ ବେଶୀ ଖରା ହେଲାଣି, ଆଉ ଉପରେ ବି ଆପଣଙ୍କୁ କିଛି କିଛି ଦେଖେଇଲି। ଅନ୍ୟ କେଉଁ କେଉଁ ସବୁ ଅଛି, ମାନେ ଛୋଟ ଛୋଟ ସବୁ ଫଟୋ ପଏଣ୍ଟ ଯାହା ଅଛି ସେଇଟା ଟିକେ ଦେଖେଇ ଦେଉଛି। ତାପରେ ଯିବା ଏଗେନ୍ ରୋପ୍ ୱେରେ ଯିବା ଆଉ କିଛି ସିନେମେଟିକ୍ ସଟ୍ ଦେଖିବେ। ତ ଚାଲନ୍ତୁ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଯିବା ସେ ଯେଉଁ ଆଗରେ ଦେଖାଯାଉଛି ଫ୍ରଣ୍ଟରେ ଫଟୋ ପଏଣ୍ଟ ଉପରକୁ। ତ ଏଠାରେ କିଛି ଫଟୋ ସଟୋ ଉଠେଇବା। ସୁରଜ ଅଛି, ଏ ଯେଉଁ ଫଟୋ ଉପରେ ରହିଲା, ଏ ଉପରକୁ ଯିବା, କିଛି ଫଟୋ ସଟୋ ଉଠେଇବା। କିଛି ଅଛି ପୁରା ଭ୍ୟୁ। ଏବେ ଆପଣ କେମିତି ଲାଗିଲା ପୁରା ଦେଖନ୍ତୁ। Oh my God, this is called view. ଓ ଜନ୍ନତ। ଦେଖନ୍ତୁ, ଆଗରେ ପୁରା ରହିଲା ମାଆଙ୍କ ମନ୍ଦିର। ଓ ଏଇ ଭ୍ୟୁ ପାଇଁକା ଅପେକ୍ଷା ଥିଲା। ସଲିଡ୍ ଭ୍ୟୁ ଦେଖନ୍ତୁ, ପୁରା ସେପଟେ ଗାଁ ଦେଖାଯାଉଛି, ପଛରେ ମାଆଙ୍କ ମନ୍ଦିର। ତଳେ ରହିଲା ଗାଁ। ତ ଏମିତି କିଛି ପୁରା ଭ୍ୟୁ ଝାକାସ୍, ମାନେ ଭ୍ୟୁ ମୋତେ ଏବେ ପର୍ଯ୍ୟନ୍ତ ଯେଉଁ ସଟ୍ ଭଲ ଲାଗିଲା, ଏଇ ସଟ୍ଟି ପୁରା ବହୁତ ଇଣ୍ଟରେଷ୍ଟିଂ ସଟ୍। ଦେଖନ୍ତୁ ଆଗରେ କେମିତି ମାଆଙ୍କର ମନ୍ଦିର ଦେଖାଯାଉଛି। ତ ବର୍ତ୍ତମାନ କିଛି ଫଟୋ ଉଠାଇବା, ଯେଉଁଟାକି ଆପଣ ମୋ ଇନଷ୍ଟାଗ୍ରାମରେ ଫଲୋ କରିଥିଲେ ଇନଷ୍ଟାଗ୍ରାମରେ ଚେକ୍ କରିଦେବେ। ତ ଯିଏ କରିନାହାନ୍ତି ଫଟାଫଟ ସେ ଫଲୋ କରିଦିଅନ୍ତୁ। ଫଟୋ ଉଠାଇବା, ବହୁତ ହି ଜ୍ୟାଦା ଖରା ହେଲାଣି, ତ ଖରା କାରଣରୁ ଜଲ୍ଦି ଜଲ୍ଦି ଫଟୋ ଉଠାଇବା। ମାଆଙ୍କ ତ ଦର୍ଶନ ସରିଲା, ତ ଭଲରେ ଭଲରେ। ତ ଏମିତି ରବିବାର ରବିବାର ହିଁ ଆମର କିଛି ସବୁ ଟ୍ରିପ୍ ଥାଉଛି। ତ ଆପଣଙ୍କୁ ଯଦି ଭଲ ପାଇବା ଅଧିକ ଦେବେ ତ ମୋତେ ବି ଭିଡ଼ିଓ ବନାଇବା ବହୁତ ଭଲ ଲାଗିବ। ତ ଭଲ ପାଇବା କେମିତି ଦେବେ? ସବସ୍କ୍ରାଇବ୍ ଦ୍ୱାରା ହିଁ ଦେବେ। ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖକୁ ପଠାଇବେ, ଯାହାଦ୍ୱାରା କି ସମସ୍ତେ ଆର ମାନେ ମଜା ନେଇପାରିବେ ଭିଡ଼ିଓର। ତ ଫଟାଫଟ ସେ ଏ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ, ତଳେ କମେଣ୍ଟ କରନ୍ତୁ କେମିତି ଲାଗିଲା, ଅନ୍ୟ କେଉଁ ଜାଗାକୁ ଡେଷ୍ଟିନେସନକୁ ଯିବା ପୁରା ଲେଖନ୍ତୁ। ପୁରା କମେଣ୍ଟ ବକ୍ସ ପୁରା ଖାଲି ଅଛି, ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସ ତିଆରି ହେଇଛି। ତ ଫଟାଫଟ ସେ କରିଦିଅନ୍ତୁ। ଆଉ ବହୁତ ହି ମନ ଖୋଲି ପୁରା ମାନେ ମଜା ଲାଗୁଛି ପୁରା ଏ ଜାଗାରେ। ତ ଆଉ ଟିକେ ମୁଁ ଭାବୁଥିଲି ସନ୍ଧ୍ୟାବେଳେ ଆସିଥିଲେ ଜାଗାଟା ଭଲ ଲାଗିଥାନ୍ତା, ନହେଲେ ତ ଭୋର ଭୋର ସକାଳୁ ଆସିଥିଲେ ଭଲ ଲାଗିଥାନ୍ତା। ଏବେ କାହିଁକି ନା ଏବେ ବେଶୀ ଖରା ହେଇଲା କାରଣରୁ ସେତେ ବି ବେଶୀ ମାନେ ଟାଇଟ୍ ଫିଲ୍ ଲାଗୁଛି ପୁରା, ଯେଉଁଟାକି ସେତେ ହେବା କଥା ନଥିଲା। ତ ବହୁତ ହି ମାତ୍ର ମଜା, ବହୁତ ମଜା ଲାଗୁଛି। ତ ଏମିତି କିଛି ସୁରଜ ସେଠାରେ ପୁରା ରେଡ଼ି ହେଇ ଅଛି ସେ ଫଟୋ ସୁଟ୍ ପାଇଁ। ତ ଫଟୋ ଉଠାଇବା, ତାପରେ ରୋପୱେରେ ଯିନ୍ ଆସିଥିଲେ ସେମିତି ଯିବା। ଆଉ ଭଲରେ ରୋପୱେରେ ଆସିଲା ବେଳକୁ କ'ଣ ହେଲା ନା, ଗୋଟେ ଅଙ୍କଲାଟି ଆମ ସହିତ ପଳେଇ ଆସିଲେ, ଆଉ ଯାହାଦ୍ୱାରା କି ମୁଁ କିଛି ତାଙ୍କ ଆଗରେ କହିପାରିଲିନି, ତ ମୋତେ ବି ଟିକେ ଲାଜ ଲାଗିଲା। ତ ଏବେ ଗଲା ଟାଇମ୍ରେ ଯଦି ଖୋଲା ଖାଲି ଥିବ ତ ଭଲରେ ବଡ଼ ଆରାମସେ କଥାବାର୍ତ୍ତା ହେବା, ଭଲ ଫଟୋ ଦେଖେଇ, ତ ଏମିତି କିଛି କରିକି ପୁରା ଆରାମସେ ଯିବା। ତ ଏବେ କିଛି ଫଟୋ ଉଠାଉଛୁ, ତାପରେ ରିଟର୍ନ ହେଇଯିବା। ତ ବଢ଼ିଆ ଲାଗିଲା ନା ନାଇଁ ଭିଡ଼ିଓଟା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲୁ ଆଉ ଥରେ ରୋପୱେ ପାଖକୁ। ବର୍ତ୍ତମାନ ରୋପୱେରେ ବହିବା, ଏଗେନ୍ ତଳକୁ ଯିବା ପୁରା। ମାନେ ଗୋଟେ ରୋପୱେ ଟିକେଟ୍ରେ ଆପଣ ଯିବା ଆସିବା ଦୁଇଟା ଜାଗା ଥର ହେବ। ତ ସୁରଜ ଏଠି ପୁରା ଥକିଗଲାଣି, ଥକି ଥକି ପାଣି ବି ପିଇ ସାରିଲାଣି ପୁରା ଅଧା ବୋତଲ କିଣିକିରି। ତ ସୁରଜ, କେମିତି ଲାଗିଲା ଆଜିର ଏକ୍ସପିରିଏନ୍ସ?
ବହୁତ ଭଲ ଥିଲା। ମାଆଙ୍କ ଦର୍ଶନ କରିବାକୁ ଆସିଥିଲୁ, ଆଉ କିଛି ସାଙ୍ଗ ମଧ୍ୟ ଆସିଲେନି, ଯାହା ଦୁଃଖ।
ତ ସାଙ୍ଗ ଆସିଥିଲା ଆଉ ଟିକେ ବହୁତ ହି ମଜା ଲାଗିଥାନ୍ତା, କିନ୍ତୁ କ'ଣ କରିବା, ମାଆଙ୍କ ଆଶୀର୍ବାଦ ଥିଲା, ଯିଏ ଆସିବାର ଥିଲା ମାଆଙ୍କ ଦରବାରକୁ ସେ ଆମେ ଆସି ପଡ଼ିଲୁ। ତ ଅନ୍ୟ ଯେଉଁଦିନ ହେବ ସୁଯୋଗ ମିଳିବ, ଆଉ ଥରେ ଏଗେନ୍ ଆସିବୁ।
ଫାଇନାଲି ଗାଇସ୍, ବର୍ତ୍ତମାନ ରୋପୱେ ଦ୍ୱାରା ବାହାରକୁ ପଳେଇ ଆସିଲୁ ଆଉ ବହୁତ ହି ମଜା ଲାଗିଲା। ରୋପୱେରେ ପୁରା ସେ ହାଇଟ୍ରୁ ଆସିଲୁ ଆଉ ଆଜ୍ଞା ତଳେ ପହଞ୍ଚିଗଲୁ, ବହୁତ ହି ମଜା ଲାଗିଲା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ରୋପୱେରେ ବି ବୁଲା ସରିଲା, A to Z ସବୁ ବୁଲିଲେ ତାରା ତାରିଣୀର। ବର୍ତ୍ତମାନ ଆଇସ୍କ୍ରିମ୍ର ଟିକେ ମଜା ନେବା, ତାପରେ ବର୍ତ୍ତମାନ ଘରକୁ ପଳେଇବା। ଟାଇମ୍ ହେଲାଣି। ବାଟରେ ଗୋଟେ ସୁନ୍ଦର ଜାଗା ଦେଖି ଭିଡ଼ିଓକୁ ଏଣ୍ଡ କରିବା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ଦେଖାଇଦେଲି ମାଆଙ୍କର, ମା ତାରା ତାରିଣୀ ମାଆଙ୍କର ପୁରା ମନ୍ଦିର ଦେଖାଇଦେଲି। ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବ। ତ ବହୁତ ହି ପୁରୁଣା ମନ୍ଦିର, ମାନେ କହିବାକୁ ଗଲେ କେତେ ଅମଳ କାଳର ହେଇଛି ପୁରା ତିଆରି। ତାକୁ ମାନେ ଭଗ୍ନ ଅବସ୍ଥାକୁ ପଳାଇଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟର ସହାୟତା ଦ୍ୱାରା ପୁରା ଡେଭଲପ୍ କରାଯାଇଛି ମନ୍ଦିରଟାକୁ। ଦେଖିଲେ ତ କେମିତି ପୁରା ରୋପୱେ ସିଷ୍ଟମ୍ ଅଛି। ମାନେ ଏବେ ମଧ୍ୟ, ଆଗେ କ'ଣ ଥିଲା ନା, ଯିଏ ଯାହାର ବାଇକ୍ ଫାଇକ୍ ନେଇକି ଉପରକୁ ଯାଉଥିଲେ। ଏବେ ଗଭର୍ଣ୍ଣମେଣ୍ଟ ଦ୍ୱାରା ବସ୍ କରାଯାଇଛି, ବସ୍ରେ ଯିବା ଆସିବା କରିପାରିବେ। ଆଉ ସିଡ଼ି ତ ଅଛି ପୁରୁଣା କାଳରୁ, ସିଡ଼ି ଦ୍ୱାରା ବି ଯାଇପାରିବେ ଉପରକୁ, ଯାଇକିରି ମାଆଙ୍କର ଭଲସେ ଦର୍ଶନ କରି ଆସିବେ। ଆଉ ଉପରେ କ'ଣ ଓନ୍ଲି ମାଙ୍କଡ଼ ପାଇଁକି ଟିକେ ପ୍ରୋବ୍ଲେମ୍ ରହୁଛି, ତ ମାଙ୍କଡ଼କୁ ଟିକେ ବଞ୍ଚିକି ରହିବେ ଏମିତି। ଆଉ ମୋର କେବେଠୁ ଥିଲା ଆଶା ଥିଲା କି ଆସିବି ମା ତାରା ତାରିଣୀ ଦର୍ଶନ କରି, ସୁଯୋଗ ହିଁ ପାଉନଥିଲି। କିନ୍ତୁ ଆଜି ସୁରଜର ମୋର ମାନେ କଥାବାର୍ତ୍ତା ହେଲୁ, ଶିବକୁ ପଚାରିଥିଲୁ, ଶିବର ଟିକେ ଟାଇମ୍ ହେଲାଣି ଯେମିତି ସେ ଆସିପାରିଲାନି। ତ ଆମେ ଦୁଇ ଜଣ ଯାଉ, ମାଆଙ୍କର ଆଶୀର୍ବାଦ ଥିଲା, ଆସିଲୁ, ଦର୍ଶନ କଲୁ, ଭଲ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଫଟାଫଟ ସେ ଭିଡ଼ିଓରେ ଲାଇକ୍, ତଳେ କମେଣ୍ଟ, ଅନ୍ୟମାନଙ୍କୁ ସେୟାର କରିଦେବେ। ଆଉ ଯେମିତି ଆମର ଏଇ ମନ୍ଦିରଟି ଆହୁରି ବିଶ୍ୱସ୍ତରରେ ବହୁତ ପରିଚିତ ହଉ, ସବୁ ବିଶ୍ୱ ଲୋକ ଆସି ଦେଖନ୍ତୁ ମନ୍ଦିରକୁ। ତ ଚ୍ୟାନେଲଟିକୁ ଦୟାକରି ମୁଁ କହୁଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ମୋ ଫ୍ୟାମିଲିର ମେମ୍ବର ହୁଅନ୍ତୁ ଆଉ ଆପଣ କେମିତି ଓଡ଼ିଆ ଭାଇଟି ଗୋଟେ ଭଲ ନାଁ କରୁ, ସେମିତି କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି, ମିଳିଥିବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ କେଉଁ ଜାଗାକୁ ଅନ୍ୟ ଭିଡ଼ିଓରେ ଯିବା, ନିଶ୍ଚିତ କମେଣ୍ଟ କରିବେ। ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।